ସମସ୍ତଙ୍କୁ ନମସ୍ତେ। ମୁଁ ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଜି ଆମେ ଆସିଛୁ ତାଳଖୋଲ ଗାଁକୁ। ଏଠି ଆଜି ଆମର ସଉରା ବାପିଷ୍ଟ ଖ୍ରୀଷ୍ଟାନ ମଣ୍ଡଳୀ ସମ୍ମିଳନୀ ତରଫରୁ ଆଜି ଗୋଟେ ସଭାର ଆୟୋଜନ କରାଯାଇଛି ତାଳଖୋଲ ଗାଁରେ। ଆଉ ସେ ସଭାକୁ ଆମେ ସମସ୍ତେ ବହୁତ ଦୂର ଦୂରାନ୍ତରରୁ ପ୍ରଭୁଙ୍କର ଦାସ ଦାସୀ ଏବଂ ବିଶ୍ୱାସୀମାନେ ପହଞ୍ଚି ଯାଇଛନ୍ତି। ଆଉ ସଭାଟି ବର୍ତ୍ତମାନ ଚାଲୁ ରହିଛି। ଦେଖନ୍ତୁ, ବର୍ତ୍ତମାନ ଇଏ ଆମ ଭାଇ ସଞ୍ଜୟ ଭାଇ ଅଛନ୍ତି। ଆଉ ଆମେ ଆସିଛୁ ପତ୍ରକୁଦି ଏରିଆର ଆଉ ପତ୍ରକୁଦି ସମାଜର ଭଉଣୀମାନେ।
ପ୍ରଭୁ, ତୁମେ ଅତି ମହାନ ଅଟେ ପ୍ରଭୁ, ତୁମ ନାମ ଅତି ଭୟଙ୍କର ଅଟେ ପିତା। ବାସ୍ତବରେ ତୁମର ସେ ଯୀଶୁ ନାମ ଯେତେବେଳେ ଆମେ ପ୍ରାର୍ଥନା କରୁ ବାପା ପ୍ରଭୁ, ଆମମାନଙ୍କ ଜୀବନରେ ଏକ ନୂତନ ଆନନ୍ଦ ଆସେ ବାପା ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ବାପା, ଗତ ଦିନ ଅନେକ ଆମମାନଙ୍କ ଜୀବନ ମଧ୍ୟରେ ଅନେକ ଭୁଲ ଥିଲା ବାପା, ତଥାପି ଆମମାନଙ୍କ ପ୍ରତ୍ୟେକ ଅପରାଧ, ପ୍ରତ୍ୟେକ ଭୁଲ ବାପା ପ୍ରଭୁ, ତୁମେ ଆମମାନଙ୍କୁ ବାପା, ଓ ପିତା ପ୍ରଭୁ, ତା ଘୃଣା ନ କରି ବରଂ ଆମମାନଙ୍କୁ କ୍ଷମା ଦେଇ ବାପା, ଆମମାନଙ୍କ ଅନୁଗ୍ରହର ସହ ଆମମାନଙ୍କ ଜୀବନ ଦେଲ। ଏ ନୂତନ ଦିନ, ନୂତନ ସମୟ ମାନଙ୍କ ମଧ୍ୟରେ ବାପା, ବାସ୍ତବରେ ଜୀବିତ ମାନଙ୍କ ମଧ୍ୟରେ ତୁମରି ଗୌରବ ପ୍ରଶଂସା କରିବା ନିମନ୍ତେ ଆଜି ଆମମାନଙ୍କୁ ଏକ ନୂତନ ସମୟ ଦିନ ମାନଙ୍କରେ ପ୍ରଭୁ ତୁମକୁ ଗୌରବ ପ୍ରଶଂସା କରିବା ନିମନ୍ତେ ପ୍ରଭୁ, ଓ ପିତା ପରମେଶ୍ୱର, ଆଜି ପତ୍ରକୁଦି ହେରିଆ ଦ୍ୱାରା ପ୍ରଭୁ, ଆଜି ମା ମାନଙ୍କର ଯେଉଁ ଚତୁର୍ଥତମ ଅଧିବେଶନ ସଭା ମଧ୍ୟରେ ପ୍ରଭୁ ଆମମାନଙ୍କୁ ପହଞ୍ଚାଇଥିବାରୁ ଧନ୍ୟବାଦ ଦେଉଛୁ ବାପା। ତୁମ ନାମକୁ ଧନ୍ୟବାଦ ଦେଉଛୁ ବାପା, ତୁମ ନାମକୁ ଗୌରବ ପ୍ରଶଂସା କରୁଛୁ ବାପା। Hallelujah, hallelujah, hallelujah. Praise the Lord, praise the Lord.
ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣରେ ଆସିଅଛି ମୁଁ।
ପ୍ରଭୁଙ୍କର ଦାସ ଦାସୀ,
ହୃଦୟକୁ ଶୂନ୍ୟ
ଯେତେବେଳେ ଆମମାନଙ୍କ ଜୀବନ, ଆମମାନଙ୍କ ହୃଦୟରେ ଥିବା ପ୍ରତ୍ୟେକ ପାପର ମନ ବ୍ୟଥନାକୁ ଯଦି ଆମେ ସ୍ମରଣ କରି ସେ ଯୀଶୁଙ୍କ ସମର୍ପିତ କରିବା, ସେ ଯୀଶୁଙ୍କ ନିକଟକୁ ଯେତେବେଳେ ଆମେ ଫେରିବା, ବାସ୍ତବରେ ପ୍ରଭୁ ଆପଣଙ୍କ ନିମନ୍ତେ ଆଜି ପ୍ରେମର ସହ ସେଇ ବେଳାର ଆଶ୍ରୟ ଦେବା ପାଇଁ ସେମାନଙ୍କୁ ଚାହୁଁଅଛନ୍ତି।
ପ୍ରଭୁ ହେ, ହୃଦୟ ଶୂନ୍ୟ ଆଶିଷ ଭରି ଦେବ।
ମୋ ନିକଟକୁ ଆସ ହେ ଯୀଶୁ, ଆଜି ମୋ ହୃଦୟକୁ ଆସ, ଆଜି ମୋ ମନ ମଧ୍ୟରେ ତୁମେ ବାସ କର। ଏହା ମାନେ କହିପାରିବା କି? ପ୍ରତ୍ୟେକ ଆମମାନଙ୍କ ଜୀବନ, ପ୍ରତ୍ୟେକ ଆମମାନଙ୍କର ମନରେ ପ୍ରତ୍ୟେକ ଆମମାନଙ୍କ ପାପ ଗତିକୁ ପରମେଶ୍ୱର ତାହା ଗଣନ୍ତି, କିନ୍ତୁ ସେ ସବୁ ଗଣତି ମଧ୍ୟରେ ପରମେଶ୍ୱର ଆପଣଙ୍କ ନିମନ୍ତେ ଆଜି ପ୍ରେମ କରି ଏହି ସ୍ଥାନରେ ତାଙ୍କର ଗୌରବ ପ୍ରଶଂସା କରିବା ନିମନ୍ତେ, କେବଳ ସେ ଯୀଶୁ ନାମକୁ ଗୌରବ ପ୍ରଶଂସା କରିବା ନିମନ୍ତେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଆମେ ଚିନ୍ତା କରିବା, ଅନେକ ଲୋକମାନେ ଏ ପ୍ରକାର ଗୌରବ ପ୍ରଶଂସା କରିବା ନିମନ୍ତେ ଖୁସି ବନନ୍ତି, କିନ୍ତୁ ଅନେକ ତାଡ଼ନା ନିନ୍ଦା ଥିବା ସକାଶେ ସେମାନେ ଏ ପ୍ରକାର ସହଭାଗିତା ପାଇପାରୁନାହାନ୍ତି। ଆଜି ଆମେ ଭାଗ୍ୟବାନ ଲୋକମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ବାସ୍ତବରେ ଦିନମାନଙ୍କ ମଧ୍ୟରେ
यीशु तेरा हाथ ऊपर है मेरी, यीशु तेरा हाथ ऊपर है मेरी, यीशु तेरा हाथ ऊपर है मेरी।
ତାଙ୍କର ଛାୟାରେ ଯେପରି ଆମେ